ଆଜ୍ଞା, ଯିବା ହିସାବ ନବା। କେଉଁ ହିସାବ? ହଁ, ଆପଣମାନେ ଆଜିକାଲିକା ସବୁ ହିସାବ ଲୋକ ଭୁଲି ଯାଉଛନ୍ତି, କାଲକୁଲେଟର ଧରିକିରି ହିସାବ କରୁଛନ୍ତି ନା, ମୁହଁ ମୁହଁ ପୁରା ହିସାବ ହେବ, ମାନେ ବୈଦିକ ଗଣିତ। ହଁ, ଯାହା ଆପଣ ଚାହିଁବେ ସାଙ୍ଗେ ସାଙ୍ଗେ ମୁହଁରେ ମୁହଁରେ ତୁଣ୍ଡରେ ତୁଣ୍ଡରେ ସବୁତକ ହିସାବ କରିଦେଇକି ଥୋଇଦେବେ। କେଡ଼େ କେଡ଼େ ବଡ଼ ବଡ଼ ହିସାବ ଗୋଟେ ସେକେଣ୍ଡରେ ତୁଟିଯିବ। କ'ଣ କହୁଛ ମ? ହଁ, ଯାହାକୁ କଲେକ୍ଟର ଆଉ ଆମର BDO ମହାଶୟ ପାରିବେନି, ତାକୁ ଆମର ଯୋଗାଣ ଅଧିକାରୀ କେମିତି ସଲ୍ଭ କରୁଛନ୍ତି ଦେଖ। କ'ଣ ସଲ୍ଭ କରୁଛନ୍ତି ହେଇ ଦେଖୁନା, କ'ଣ ଲେଖା ହେଇଛି? ପାତ୍ରପୁର ଗଞ୍ଜାମ। ହଁ, ପାତ୍ରପୁର ଗଞ୍ଜାମର ଇଏ ହେଉଛି ବ୍ଲକ ଅଫିସ। ବାସ, ବଢ଼ିଆ ତୋରଣ ହେଇଛି। ଭିତରକୁ ଚାଲ। ଭିତରକୁ ଗଲେ ଇଏ କାହିଁ, କିଏ, କେଉଁଠି, କ'ଣ ହେଇଠି ପା ସାର୍ ବଇଛନ୍ତି। ଇଏ ହେଉଛନ୍ତି ଆମର ଯୋଗାଣ ଅଧିକାରୀ ସାର୍। ସାର୍, ଯୋଗାଣ ଅଧିକାରୀ ସାର୍ ନମସ୍କାର। ହଁ, କୁଆଡ଼େ ଆଇଥିଲ ସାର୍? ଟିକେ ଲାଇସେନ୍ସଟାକୁ ଟିକେ ରେନ୍ୟୁ କରିବାକୁ ଆଇଛି। ହଁ କି, ଲାଇସେନ୍ସ ରେନ୍ୟୁ କରିବ ଅବଶ୍ୟ। ହଁ, ବଇଲ। ଆଚ୍ଛା, କିଅଣ ତମର ନାଁଟା କ'ଣ?
बलरामपुर।
ଆଚ୍ଛା, ଆଉ ହେଲା ହେଲେ ସାର୍ କିଅଣ କରିବା? ଆଉ ଆପଣ ତ ପଇସାଟା ପଟଉନାହାନ୍ତି ବୋଲେ କେମିତି ହେବ?
सर, हम लोग का अभी तक तो पैसा भी अच्छा से नहीं गिरा है अकाउंट में। 10,000 कुछ ना आया था, फिर बैग।
वो आ जाएगा, वो 6 महीने का वो 2-4 दिन के अंदर आ जाएगा, क्योंकि वो प्रोक्योरमेंट चल रहा है ना, उसमें वो बिजी है।
ର ପଇସା ଏକ ଚିଡୁ। ହଁ, କେତେ ଟଙ୍କା ନାଗିବ ସାରେ?
3500 ना।
ସାର୍, କ'ଣ 3000 ବୋଲି କହୁଥିଲେ, ଆପଣ 3500 କହିଲେଣି।
सर, वो 3000 बोला सर, वो 3000 बोला।
नहीं, 3500 ना।
କ'ଣ କଥା କହୁଛନ୍ତି ଆଜ୍ଞା? 500 ଟଙ୍କା ପାଇଁ ଆପଣ ମୋତେ ମାଲ ଗୋଦାମ କଥା ଉଠେଇଲେଣି ଆଜ୍ଞା। ଟିକେ କମେଇବେ ନା ଆଉ।
वो 1500 रुपया डिपॉजिट ही चला जाएगा।
ବୋଇଲେ ଅଫିସିଆଲି 1500 ଟଙ୍କା ଲାଗିବ, ହଁ ମୁଁ ଜାଣିଲି ଆଜ୍ଞା। ଆଉ 3500 ଟଙ୍କା କେମିତି ଆଇଲା?
खुल्लम खुला बात करता हूँ।
हाँ सर, सही बात।
हाँ, तो 200 रुपये वो लेगा वो सचिन। कितना हुआ? 1700 हो गया।
1700।
1700 BDO को कितना देंगे, सब कलेक्टर को कितना देंगे? वो एक साल में एक बार लेता है।
ହଁ କି ସାର୍? BDO ବି ନେବେ, ସବ୍ କଲେକ୍ଟର ବି ନେବେ। ଆଉ ଏମିତିଆ କଥା କି? ଆଉ କେତେ 1700 ଟଙ୍କା 3500 ଟଙ୍କାରେ ପଳେଇଲା ପରେ ତାହିଁରୁ BDO ନେବେ ଆଉ ସବ୍ କଲେକ୍ଟର ନେବେ ବୋଲେ ଆଉ କେତେ ପଇସା ରହିବ ଯେ ସାର୍ ଆଉ ବାଗ ବାଣ୍ଟି। ହଁ, ଆଉ ତା ଛଡ଼ା ତମେ ବର୍ଷକୁ ଥରେ ଆଇଅ, ଏମିତି କଥାବାର୍ତ୍ତା କରୁଛ କି? ହଁ, ଜୟ ହେ, କିଏ ପଚାରୁଛି? ହଁ, ତ ମାସକୁ ମାସ ଆସିକି ଦେଉଛ କି? ନାଇଁ, ଆମର କିଛି କହିବାର ନାହିଁ। ଦେଖ, ତମେ ଲାଇସେନ୍ସଟା ରିନ୍ୟୁ କରିକି ନେଇକରି ପଳା, ଭାଗଟା ଦେଇଦିଅ ବୋଲେ ତମେ ଆମକୁ ଆମ ଭାଗଟା ଆମକୁ ଯଦି ହିସାବ କରି ଛିଣ୍ଡେଇ ଦେଉଥିବ ବୋଇଲେ ତମେ ଯାହା କରୁଛ କର, ଆମର କିଛି ଲେଖା ନାହିଁ। ହେଲେ ମୁଁ କହୁନି ଆଜ୍ଞା, ସାର୍ କହୁଛନ୍ତି, ଶୁଣୁନାହାନ୍ତି।
महीने महीने में हम मांगते हैं कि हमको दो, हमको दो।
नहीं।
एक साल में एक बार, वो भी नहीं मिलेगा तो क्या, कैसे संस्था चलेगा?
ଆଜ୍ଞା, ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଯୋଗାଣ ଅଧିକାରୀ ମହୋଦୟ। ସାର୍ ପୁରା ଖୁଲମ ଖୁଲା ଲାଞ୍ଚର ହିସାବଟା ବତେଇ ଦେଉଛନ୍ତି ଆଜ୍ଞା। ହଁ, ନାଇଁ, ସାର୍ ଏମିତି ଲାଞ୍ଚ ନେଉଛନ୍ତି। ମୋ ହେଇଠି ଦେଖୁନ, 1500 ଟଙ୍କା ଗଣିଲେଣି। ର ହେଇଠି ସାର୍ କହିଲେଣି, ସଚିନ ମୁଁ ଥାଏ କି ନଥାଏ ବାବୁଙ୍କଠୁ ଫଟୋ ରଖିଦେବୁ, 500 ଟଙ୍କା ରଖିଦେବୁ ବାସ୍।
ସଚିନ, ମୁଁ ଥାଏ ନଥାଏ ତାଙ୍କଠାରୁ 500 ଟଙ୍କା ରଖିବି, ଫଟୋ ରଖିବି। ସଚିନ, ମୁଁ ଥାଏ ନଥାଏ ତାଙ୍କଠାରୁ 500 ଟଙ୍କା ରଖିବି, ଫଟୋ ରଖିବି।
ହଁ, ତେମେ କହିଦେଲେ ଆମେ ବିଶ୍ୱାସ କରିବୁ କି? ହଁ, ନାଇଁ, ସାର୍ଙ୍କୁ ଦେଇକି ପଚାରିଲ। ସାର୍ଙ୍କୁ କ'ଣ ପଚାରିବୁ? ହଉ ଠିକ୍ ଅଛି, ସାର୍ଙ୍କୁ ପଚାରିବା। ସାର୍, ଏମିତି ଗୋଟେ ଭିଡ଼ିଓଟେ ଭାଇରାଲ୍ ହେଲା ହେଲେ ଆପଣ କହିଛନ୍ତି ବୋଲି ସବୁ ଶୁଣାଯାଉଛି।
ସେ ବିଷୟରେ ମୁଁ କହୁଛି, ଭଲ ଏଡ଼ିଟିଂ ହେଇଛି, ମାନିବାକୁ ପଡ଼ିବ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଖୁଲମ ଖୋଲା, ଆମେ ଯେତେବେଳେ ୟା ଭିତରେ ଏତେ ବଡ଼ ରାକେଟ ରହୁଛି ବୋଲି ଆମେ ଜାଣିନଥିଲୁ। ତାଙ୍କର କେବେ କ'ଣ ସେ ଫୋନ୍ କରିଥିଲେ ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ମୋ ଗୋଚର ଅଛି, ମୋ ଜ୍ଞାତସାର, କେବେ ବି ମୁଁ ସେଭଳିଆ ଭୁଲ କରିନି।
ହଁ କି ସାର୍, ଏଇଟା ଏଡ଼ିଟିଂ ହେଇଯାଇଛି କି? ହଁ ସାର୍, ଆମେ ଆଉ ଜାଣିନୁ ହେ, ଆମେ ଭାବିଲୁ ଆପଣ ଏମିତି ଖାଉଛନ୍ତି ବୋଲି।
ସେ ବିଷୟରେ ମୁଁ କହୁଛି, ଭଲ ଏଡ଼ିଟିଂ ହେଇଛି, ମାନିବାକୁ ପଡ଼ିବ।
ହେଲେ ସାର୍, ସେଇଠି ତ ଆପଣଙ୍କ କଥାଟା ପୁରା ମ୍ୟାଚ୍ କରୁଛି।
ଆପଣ କ'ଣ ଅଛି, ମୁଁ ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିନି।
କାଇଁ ସାର୍ ମିଛ କହୁଛନ୍ତି ସାର୍? ଆପଣ 4 ମାସ ହେଲା ବଦଳି ହେଇକରି ଆଇଛନ୍ତି ବୋଲି କହୁଛନ୍ତି। 4 ମାସରୁ ଯଦି ଏମିତି ହିସାବ କଲେଣି ବୋଲେ ସାର୍, ଆପଣ ଯଦି ଏଇଠି 24 ବର୍ଷ ରହିବେ ବୋଲେ କିଅଣ କିଅଣ କରିଦେବେ ଆଜ୍ଞା। ହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।